ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଭାରତରେ ରହିବାକୁ ଲୋକଙ୍କ ପାଖରେ ଅନେକ ଡକ୍ୟୁମେଣ୍ଟ ରହିବା ଆବଶ୍ୟକ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ପାନ କାର୍ଡ଼ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ସମସ୍ତ ବ୍ୟାଙ୍କିଙ୍ଗ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ପାନ କାର୍ଡ଼ ଦରକାର। ଯଦି ଆପଣ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ତେବେ ପାନ କାର୍ଡ଼ ଆବଶ୍ୟକ ପଡ଼ିଥାଏ। ଭାରତରେ ପାନ କାର୍ଡ଼ ତିଆରି କରିବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଯେ କେହି ପାନ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ପାନ କାର୍ଡ଼ କେବଳ ନାଗରିକ ଦ୍ୱାରା ଥରେ କରାଯାଇପାରିବ। ଦୁଇଟି ପାନ କାର୍ଡ଼ ରହିବା ବେଆଇନ ଅଟେ। ଭାରତରେ ପାନ କାର୍ଡ଼ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରାଯାଇଛି। ସରକାର ପାନ କାର୍ଡ଼ 2.0 ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ବର୍ତ୍ତମାନ ଲୋକଙ୍କୁ ହାଇଟେକ୍ ପାନ କାର୍ଡ଼ ଦିଆଯିବ। କିନ୍ତୁ ସମସ୍ତଙ୍କ ପାଇଁ କ'ଣ ଏହି ପାନ କାର୍ଡ଼ ତିଆରି କରିବା ଆବଶ୍ୟକ କି? ଯଦି କେହି ପାନ କାର୍ଡ଼ 2.0 ଅଧୀନରେ ପାନ କାର୍ଡ଼ ତିଆରି କରିନାହାନ୍ତି, ତେବେ ତାଙ୍କୁ ଜରିମାନା କରାଯିବ କି? ଏହିପରି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଆସୁଛି ଏବଂ ଯଦି ଆପଣ ମଧ୍ୟ ସମାନ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାର ଜରିମାନା ଆଦାୟ ଆଦୌ କରିବେ ନାହିଁ। ଏ ସମ୍ପର୍କରେ ସୂଚନା ଦେଇ ସରକାର କହିଛନ୍ତି ଯେ ଯେଉଁମାନଙ୍କ ପାଖରେ ପାନ କାର୍ଡ଼ ଅଛି, ସେମାନେ ପାନ କାର୍ଡ଼ 2.0 ଅଧୀନରେ ଏକ ନୂତନ ପାନ କାର୍ଡ଼ ପାଇଁ ଆବେଦନ କରିବା ଆବଶ୍ୟକ ନାହିଁ। ସରକାର ନିଜେ ସମସ୍ତ ଲୋକଙ୍କୁ ନୂତନ ପାନ କାର୍ଡ଼ ପ୍ରଦାନ କରିବେ।